ବୈଶ୍ୟ ସମାଜର ବାର୍ଷିକ ଉତ୍ସବ। ନିଖିଳ ଉତ୍କଳ ମଧୁ ବୈଶ୍ୟ ସମାଜ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ସାନଖେମୁଣ୍ଡି ତାଲୁକା ଅଞ୍ଚଳ ପକ୍ଷରୁ ସମାଜର କୁଳଦେବତା ଅଗ୍ରପୂଜ୍ୟ ଗଜାନନଙ୍କ ବାର୍ଷିକ ଉତ୍ସବ ସହ ଆଞ୍ଚଳିକ ସମ୍ମିଳନୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପାଟପୁର ନିକଟ ଶ୍ରୀ ବୁଦ୍ଧେଶ୍ୱର ମନ୍ଦିର ସମ୍ମୁଖ ମଧୁବୈଶ୍ୟ ସମାଜ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି ସମ୍ମିଳନୀରେ ଅଞ୍ଚଳ ସଭାପତି ନୃସିଂହ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଯୋଗଦେଇ ସମାଜର ଉନ୍ନତି ସହ ମୌଳିକ ଏକତା ବଜାୟ ରଖିବା ଏବଂ ମତାନ୍ତର ମନାନ୍ତର ଭୁଲି ଜାତିର ଯେକୌଣସି ସମସ୍ୟା ନିଜ ନିଜ ଭିତରେ ସମାଧାନ ନିମନ୍ତେ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଜେନା ନିଜ ହାତ ପାଣ୍ଠିରୁ ମଧୁବୈଶ୍ୟ ସମାଜକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଶ୍ୱେଶ୍ୱରାୟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ସମାଜକୁ ଆଗକୁ ବଢ଼ାଇବା ସହିତ ଅନ୍ୟକୁ ସାହାଯ୍ୟ ସହଯୋଗ ସେବା ମାନବୃତ୍ତି ରଖିବା ଜାତି ପାଇଁ ହିତ ବୋଲି ମତପ୍ରକାଶ କରିଥିଲେ। ସମ୍ମିଳନୀ ସମାରୋହରେ ଉପସଭାପତି ହରିଶ୍ଚନ୍ଦ୍ର ସାହୁ, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ପଞ୍ଚମା ତାଲୁକା ସଭାପତି ବାଉରୀବନ୍ଧୁ ସାହୁ, ପାଟପୁର ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଡ଼, ପୂର୍ବତନ ସମିତି ସଭ୍ୟ ଦୁର୍ଗାପ୍ରସାଦ ପାଢ଼ୀ, ସୁକାନ୍ତ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ଅଞ୍ଚଳ ସମାଜର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପରିଶେଷରେ ସମାଜ ପକ୍ଷରୁ ସମାଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ରାଙ୍କନ, ମିଠା ପିଠା ଆଦିର ପ୍ରତିଯୋଗିତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ଜେନା ଅତିଥିଙ୍କ ଗହଣରେ ମାନପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ପରିଶେଷରେ ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।